ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ତ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ନୂଆ ବର୍ଷ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗାଜର ହାଲୁଆ, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ, ଯାହା ସବୁ କି ଘରେ ଆଭେଲେବଲ୍ ଥାଏ ଆଉ ବହୁତ କମ୍ ସମୟରେ ଆଜି ଆମେ ଗାଜର ହାଲୁଆ ବନେଇକି ମୁଁ ଦେଖେଇବି। ଏଠି ଦେଖନ୍ତୁ, ମୁଁ କିଛି ଗାଜର ନେଇଯାଇଛି। ଏଠି ଦୁଇ ପ୍ରକାର ଗାଜର ନେଇଯାଇଛି। ମୋ ପାଖରେ ଦୁଇ ପ୍ରକାର ଗାଜର ଥିଲା, ସେଥିପାଇଁ ମୁଁ ଦୁଇ ପ୍ରକାର ଗାଜର ନେଇଯାଇଛି। ତାକୁ ଆମେ ଏମିତି ଚୋପା ଛଡ଼େଇ ନେବା ପ୍ରଥମେ। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକୁ ଚୋପା ଛଡ଼େଇ ନେଇଛି। ତାପରେ ତାର ଦୁଇ ପାଖ କାଟିକି ଏମିତି ଖଣ୍ଡ ଖଣ୍ଡ କରିକି ପାଣିରେ ପକାଇ ନେବା। ସବୁ ଗୁଡ଼ିକୁ ପାଣିରେ ପକାଇ ନେଇଥିଲି। ତାପରେ ତାକୁ ଭଲସେ ଧୋଇକି ନେଇ ଆସିଛି। ଯାହା ବି ମାଟି ବାଲି ଥିବ, ସେସବୁ ଭଲସେ ଧୋଇ ହେଇଯିବ। ଏଠି ମୁଁ ସବୁକୁ ଭଲସେ ଧୋଇ ନେଇ ଆସିଛି। ତାପରେ ଆଉ ଗୋଟେ ଜାଗା ନେଇଯିବା ଆମେ। ଆଉ ମୁଁ ଏଠି ଗୋଟେ ଗ୍ରେଟର ନେଇଛି। ଗାଜରକୁ ସବୁ କରିନେବା। ଏଠି ଦେଖନ୍ତୁ, ସବୁ ଗାଜର ମୁଁ କରିକି ନେଇ ଆସିଛି। ଏଠି ଦେଖନ୍ତୁ, ମୁଁ ଖଣ୍ଡେ ବିଟ୍ରୁଟ୍ ନେଇଛି। ଗାଜର ସାଙ୍ଗରେ ଯଦି ଆମେ ଖଣ୍ଡେ ବିଟ୍ରୁଟ୍ ନେବା, ଅଳ୍ପ ଟିକେ ବିଟ୍ରୁଟ୍ ନେଇଯିବା, ତେବେ ତାର କଲର୍ଟା ବହୁତ ବଢ଼ିଆ ଆସିଥାଏ। ତାର ଟେଷ୍ଟ କିଛି ବି ଫରକ ପଡ଼ିବନି। ଆମ ଗାଜର ହାଲୁଆର ଯେମିତି ଟେଷ୍ଟ ଥିଲା, ସେଇ ସେମ୍ ହିଁ ଟେଷ୍ଟ ରହିବ। ମୁଁ ଯେତେବେଳେ ବି ଗାଜର ହାଲୁଆ ବନାଏ, ସବୁବେଳେ ଖଣ୍ଡେ ବିଟ୍ରୁଟ୍ ଦିଏ। କିଛି ବି ଟେଷ୍ଟରେ ଫରକ ପଡ଼େନି, କେବଳ କଲର୍ ହିଁ ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ମୁଁ ଖଣ୍ଡେ ବିଟ୍ରୁଟ୍ ନେଇଥାଏ ସବୁବେଳେ। ଆପଣ ବି ପକେଇକି ନିହାତି ଦେଖିବେ, ବହୁତ ସୁନ୍ଦର କଲର୍ ଆସିବ। ଏଠି ଦେଖନ୍ତୁ, ମୁଁ ସବୁ କରି ନେଇଛି। ତାପରେ ଗୋଟେ ପ୍ରେସରରେ କିଛି ଘିଅ ଦେବା ଆମେ। ଘିଅ ଆମର ଏଠି ବସିଯାଇଛି ଶୀତ ଦିନ ପାଇଁ। ପ୍ରେସର ଗରମ କରି ନେଇଥିଲି, ସେଥିରେ କିଛି ଘିଅ ଦେବା। ତାପରେ ଆମେ ଯାହା ସବୁ ଗାଜର ଆଉ ବିଟ୍ରୁଟ୍ କରିକି ରଖିଥିଲେ, ସେଥିରେ ପକାଇଦେବା। ସେଥିରେ ମୁଁ ଅଳ୍ପ ଟିକେ ପାଣି ନେଇଛି। 2-3 ଚାମଚରୁ 3 ଚାମଚ ଭିତରେ ମୁଁ ଏଠି ପାଣି ନେଇଛି। ପ୍ରେସରରେ ଗାଜର ଲାଗି ନଯିବ ବୋଲି ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଛି। ତାପରେ ଆମେ ତାକୁ ଅଳ୍ପ ଟିକେ ଓଲଟ ପାଲଟ କରିଦେବା। ଗାଜରରେ ଏମିତି ବି ପାଣି ବାହାରିଥାଏ, ବେଶୀ ପାଣିର ଆବଶ୍ୟକ ହେଇନଥାଏ। କେବଳ ନ ଲାଗିବା ପାଇଁ ମୁଁ ପାଣି ନେଇଛି। ତାପରେ ତାର ଘୋଡ଼ଣୀ ଆମେ ଦେଇକି ତାକୁ 2ଟାରୁ 3ଟା ସିଟି ଆସିବା ପାଇଁ ଛାଡ଼ିଦେବା। କାହାକୁ କାହାକୁ ଗାଜର ହାଲୁଆ ଖାଇବା ପାଇଁ ଭଲ ଲାଗିଥାଏ, କମେଣ୍ଟରେ ନିହାତି ଜଣେଇବେ। ଏଠି ଦେଖନ୍ତୁ, ମୋର ସିଟି ଆସିଗଲାନି। ଗାଜର ହାଲୁଆ ଆମେ ଯେତେବେଳେ କରୁଛନ୍ତି, ଗାଜରକୁ ସିଝେଇକି ଗଲେ ଗାଜରଟା ବହୁତ ନରମ ହେଇଥାଏ। ସେଥିପାଇଁ ମୁଁ ପ୍ରଥମେ ଗାଜରଟାକୁ ସବୁବେଳେ ପ୍ରେସରରେ ସିଝେଇ ଦେଇଥାଏ। ତାପରେ ଏଠି ଆମେ କିଛି କ୍ଷୀର ନେଇଯିବା। ପାଖାପାଖି 1 ଲିଟର ମୁଁ ଏଠି କ୍ଷୀର ନେଇଛି। କ୍ଷୀରକୁ ଭଲସେ ପ୍ରଥମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର କ୍ଷୀର ଫୁଟି ଯାଇଛି। କ୍ଷୀର ଫୁଟିଲା ପରେ ତାକୁ ଆମେ କଣ୍ଟିନ୍ୟୁ ଚଲେଇବା। ଏମିତି ଚଲେଇ ଚଲେଇ କ୍ଷୀରଟା ଏଠି ମୁଁ ପୁରା ବହଳିଆ କରି ନେଇଛି। ଦେଖନ୍ତୁ, ପୁରା କମିଯାଇଛି କ୍ଷୀର, ପୁରା ବହଳିଆ ହେଇଯାଇଛି। ବିନା ଖୁଆରେ ବି ଆପଣ ଖୁଆର ଟେଷ୍ଟ ପାଇବେ। ଏଇଭଳି କ୍ଷୀରଟାକୁ ବହଳିଆ କରିଦେଇକି ଗାଜର ହାଲୁଆ ଯଦି ବନେଇବେ, ତାହେଲେ ବିନା ଖୁଆରେ ବି ଆପଣ ଖୁଆର ଟେଷ୍ଟ ପାଇବେ। ଏଠି କୌଣସି ଖୁଆ ୟୁଜ୍ କରିନି। କ୍ଷୀରଟା ବହଳିଆ ହେଇଗଲାଣି। ଚାଲନ୍ତୁ, ଆମେ ସେଥିରେ ସିଝେଇକି ରଖିଥିବା ଗାଜର ପକାଇବା। ଦେଖନ୍ତୁ, ଏଠି ଗାଜର ବି କେତେ ସୁନ୍ଦର କଲର୍ ଆସିଛି। ସାଧାରଣତଃ ଆମେ ଯେତେବେଳେ ଗାଜରକୁ ପ୍ରେସରରେ ସିଝେଇଥାନ୍ତି, ତାର କଲର୍ଟା ଫେଡ଼୍ ହେଇଯାଇଥାଏ, କିନ୍ତୁ ଏଠି କେତେ ସୁନ୍ଦର କଲର୍ ଅଛି। ମୁଁ ଯେଉଁ ବିଟ୍ରୁଟ୍ ପକାଇଥିଲି, ସେଥିପାଇଁ ଏଠି କଲର୍ଟା ବହୁତ ସୁନ୍ଦର ଆସିଛି। ଗାଜରରୁ ବି ପାଣି ବାହାରିଛି। ଗାଜର ପାଣି ଆଉ କ୍ଷୀର ମିଶିକି ଏଠି ପୁଣି ପାଣି ଅଧିକ ହେଇଯାଇଛି, କ୍ଷୀର ଅଧିକ ହେଇଯାଇଛି ଏଠି ଦେଖନ୍ତୁ। ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟା ଫୁଟି ଫୁଟି କମିଯିବ। ଦେଖନ୍ତୁ, ଏଠି କ୍ଷୀର ବି ଫୁଟି ଯାଇଛି। ସେଥିରେ ମୁଁ କିଛି ଗୁଜୁରାତି ଗୁଣ୍ଡ ଦେଇଛି। ଗୁଜୁରାତି ଗୁଣ୍ଡ ଦେଲେ, ଗୁଜୁରାତି କି ଗୁଜୁରାତି ଗୁଣ୍ଡ ଦେଲେ ତାର ଟେଷ୍ଟଟା ଆଉ ବାସ୍ନାଟା ବହୁତ ହି ସୁନ୍ଦର ଆସିଥାଏ। ସେଥିପାଇଁ ଗୁଜୁରାତି ଦେଇଛି। ଗୁଜୁରାତି ଦେଲା ପରେ ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ସେଠି ମୁଁ ଚିନି ପକାଇ ଦେଇଛି। ନିଜର ଟେଷ୍ଟ ହିସାବରେ ଚିନି ଦେବେ। ଯେତିକି ମିଠା ଖାଇବା ପାଇଁ ଆପଣଙ୍କୁ ପସନ୍ଦ, ସେତିକି ଚିନି ଦେବେ। ଏଠି ମୁଁ କମ୍ ଚିନି ନେଇଛି। ଗାଜର ଆଉ କ୍ଷୀରରେ ଏମିତି ବି ମିଠାସ ଥାଏ, ସେଥିପାଇଁ କମ୍ ଚିନି ନେଇଛି। ଆଉ ଏଠି କିଛି ଦେଶୀ ଘିଅ ନେଇଛି। ଯଦି ଆପଣଙ୍କ ପାଖରେ ଦେଶୀ ଘିଅ ଥିବ, ନିହାତି ଗାଜର ହାଲୁଆରେ ପକାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଡ୍ରାଏ ଫ୍ରୁଟ୍ ବି ନେଇଛି ମୁଁ। ଏଠି କାଜୁ ଆଉ କିସମିସ୍ ନେଇଛି। ଯାହା ଆପଣଙ୍କ ପାଖରେ ଥିବ ଡ୍ରାଏ ଫ୍ରୁଟ୍, ସେସବୁକୁ ଆପଣ ନେବେ, ବହୁତ ଭଲ ଲାଗିଥାଏ। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ବିନା ଖୁଆରେ ଖୁଆର ଟେଷ୍ଟ ପାଇବେ ଏଇଭଳି କଲେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଠି ଦେଖନ୍ତୁ, ମୋର ଗାଜର ହାଲୁଆ ବି ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗାଜର ହାଲୁଆ। ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଥରେ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। Thank you.